ଓଡ଼ିଶାର ରାୟଗଡ଼ା ସହରରେ ଅବସ୍ଥିତ ମା ମଝିଘରିଆଣୀଙ୍କ ପୀଠ। ରାୟଗଡ଼ାର ମୁଖ୍ୟ ଦେବୀ ପୀଠ ଭାବରେ ଏହା ପରିଚିତ। ମା ମଝିଘରିଆଣୀ ହେଉଛନ୍ତି ଜିଲ୍ଲାର ଇଷ୍ଟ ଦେବୀ। ଏକ କିମ୍ବଦନ୍ତୀ ଅନୁସାରେ ରାଜାରାଜୁଡ଼ା ଅମଳରୁ ଏଠାରେ ମା ମଝିଘରିଆଣୀ ପୂଜା ପାଉଥିଲେ ହେଁ ରାଜାଙ୍କ ଅନ୍ତେ ଏହା ଧ୍ୱଂସ ହେବାକୁ ଲାଗିଲା। ପରେ ଇଂରେଜମାନେ ଏହି ମନ୍ଦିର ନିକଟରେ ଏକ ପୋଲ ତିଆରି କଲାବେଳେ ଦେଖାଗଲା ଯେ ପ୍ରତିଦିନ ପୋଲ କାର୍ଯ୍ୟ ଯେତିକି ହୁଏ, ରାତିରେ ସେତିକି ଭାଙ୍ଗିଯାଏ। ନିର୍ମାଣ ଦାୟିତ୍ୱରେ ଥିବା ବ୍ୟକ୍ତି ଭାବିଲେ ଏଠାରେ ପୋଲ ନିର୍ମାଣ ସମ୍ଭବ ନୁହେଁ ଏବଂ ଏହାର ସ୍ଥାନ ପରିବର୍ତ୍ତନ କରିବା ଦରକାର। ହଠାତ୍ ରାତିରେ ଠିକାଦାରଙ୍କୁ ସ୍ୱପ୍ନାଦେଶ ହେଲା ଯେ ଦେବୀଙ୍କ ପାଇଁ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କଲେ ସବୁ ଠିକ୍ ହୋଇଯିବ। ଏହାପରେ ମାଙ୍କ ମୂର୍ତ୍ତି ଉଦ୍ଧାର କରାଯାଇ ଏକ ଅସ୍ଥାୟୀ ମନ୍ଦିର ତିଆରି କରି ମାଙ୍କର ପୂଜାର୍ଚ୍ଚନା କରାଗଲା। ଲୋକକଥା ଅନୁସାରେ ଅଷ୍ଟାଦଶ ଶତାବ୍ଦୀରେ ରାୟଗଡ଼ାର ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବଙ୍କର ନାତି ବିଶ୍ୱନାଥ ଦେବ ଦେବୀଙ୍କୁ ରାଜାବାଟୀର ମଧ୍ୟଭାଗରେ ଥିବା ଏକ ଘରେ ରଖି ପୂଜା କରୁଥିଲେ। ତେଣୁ ଦେବୀଙ୍କର ନାମ ମଝିଘରିଆଣୀ ହୋଇଛି।